ନମସ୍କାର, ମୁଁ ଚୁଲବୁଲି। ଆଉ ପ୍ରଥମତଃ କହିବି, ମୁଁ ଏଇଟା ନବାଗତ ହିସାବରେ ଏଣ୍ଟ୍ରି କରୁଛି ଇଣ୍ଡଷ୍ଟ୍ରିକୁ, ଆଉ ଇଣ୍ଡଷ୍ଟ୍ରି ବହୁତ ୱେଲକମିଂ କି ମୋତେ ବହୁତ ଖୁସି ଲାଗୁଛି ଗୋଟେ ନ୍ୟୁ କମର୍କୁ ଏତେ ୱେଲକମିଂ ହିସାବରେ ଏତେ welcome କରୁଛନ୍ତି, ତ ବହୁତ ବହୁତ ଖୁସି ଲାଗୁଛି ସେଥିପାଇଁ। ମୁଭି ମୁଁ ଯଦି କହିବି କ'ଣ ଅଛି, ଏଇଟା ତ ପ୍ରବଳ ମାନେ ପୁରା ଦର୍ଶକଙ୍କର ଫିଲ୍ମ ଆଉ ପ୍ରେମ କାହାଣୀ। ଏଇ ଆମ ପ୍ରେମ କାହାଣୀ ଫିଲ୍ମର ନାଁ। ଏଇ ଆମ ପ୍ରେମ କାହାଣୀ ମାନେ ଆପଣ ବୁଝିପାରୁଥିବେ କି ପ୍ରେମ କାହାଣୀ ଉପରେ ଫିଲ୍ମଟା। ପ୍ରେମ କାହାଣୀ ନୁହେଁ କି ଖାଲି ପୁଅ ଆଉ ଝିଅ, ଆଜିକା ଡେଟ୍ରେ ଯେମିତି ଚାଲିଛି ଫିଲ୍ମ ପୁଅ ଆଉ ଝିଅ ଉପରେ ପ୍ରେମ କାହାଣୀ। ପ୍ରେମ କାହାଣୀ ଗୋଟେ ବାପା ମା, ଗୋଟେ ମା ଆଉ ଝିଅର, ଗୋଟେ ସବୁ ପ୍ରକାର ଜିନିଷକୁ ନେଇ ଗୋଟେ ଫିଲ୍ମର ପ୍ରେମ କାହାଣୀ ଏଇଟା ଗଢ଼ି ଉଠିଛି ଆଗକୁ। ତ ମୋତେ ଆଶା କରୁଛି କି ସବୁ ଦର୍ଶକମାନଙ୍କୁ ଇଏ ଗୋଟେ ଗାଁର କାହାଣୀ ଆଉ ଆମେ ସମସ୍ତେ ଗୋଟେ ଗାଁରୁ ହିଁ ଆସୁ, ତ ମୋତେ ଲାଗୁଛି କି ସମସ୍ତେ ଏ କାହାଣୀଟାକୁ ରିଲେଟ୍ କରିପାରିବେ ନିଜ ଲାଇଫ୍ ସହିତ। ସାର୍ଙ୍କ ନାଁ, ମିହିର ସାର୍ଙ୍କ ନାଁ କହିଲେ ତ ରୁମ ଟାଙ୍କୁରି ଉଠୁଛି, କାରଣ ସେ ତ ଆମ ପାଖରେ ନାହାନ୍ତି ଏବେ। କିନ୍ତୁ ଗୋଟେ କଳାକାରର କେବେ ଅନ୍ତ ନାହିଁ। ତା ମୁଭି ଗୋଟେ, ସେ ମୁଭି ଜରିଆରେ ଆମେ ସବୁବେଳେ ତାଙ୍କୁ ମନେ ରଖିବା। ଆଉ ରହିଲା, ମୋ ମନେ ଅଛି ମୋର ତାଙ୍କ ସହିତ ଫାଷ୍ଟ ସଟ୍ ଥିଲା ମୁଭିରେ। ମୁଁ କେବେ କ୍ୟାମେରା ବି ଫେସ୍ କରୁନଥିଲି, ବହୁତ ଡରୁଥିଲି କି ସାର୍ଙ୍କ ସହିତ, ଏତେ ବଡ଼ କଳାକାର, ତାଙ୍କ ସହିତ ସ୍କ୍ରିନ୍ ସେୟାର କରିବି, ଡରୁଥିଲି। ବଟ୍ ସାର୍ ଏତେ ମାନେ କମ୍ଫର୍ଟ କରିଲେ କି ନାଇଁ, ଯେମିତି ତୁମେ କାମ କରୁଛ ତ ପୁରା କମ୍ଫର୍ଟେବଲ୍ ହେଇକି କାମ କର। ଆଉ ତାଙ୍କ ସହିତ ବହୁତ କିଛି ଶିଖିବା ପାଇଁ ମିଳିଛି କି ମାନେ ମୋତେ ଲାଗୁଛି କି ଯଦି ମୁଁ ଆଗରୁ କିଛି ଭଲ ଚାନ୍ସ ପାଉଛି, ଦେନ୍ ମୋତେ ବହୁତ କାମରେ ଆସିବ। ଆଉ ତାଙ୍କର ଜାଗା କେବେ କେହି ନେଇପାରିବେନି ଆଉ ଆମେ ସମସ୍ତେ ତାଙ୍କୁ ବହୁତ ମିସ୍ କରିବୁ।